ସମ୍ବଲପୁରର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆନ ଭାଇରାଲ ହଉଛେ। ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜର ସମ୍ମିଳନୀ କକ୍ଷନ କେନ୍ସି ଗୋଟେ ଅନୁଷ୍ଠାନର ସଭା ଚାଲିଥିଲା। ମଞ୍ଚନ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସେଠାନେ ଗୋଟେ ମହିଳା ପ୍ରତିଭାକେ ସମ୍ମାନିତ କଲା ସମିଆକେ ଆୟୋଜକମାନଙ୍କର ଉଦ୍ଦେଶ୍ୟନ କହିଥିବାର କଥା ସୋସିଆଲ ମିଡ଼ିଆନ ଭାଇରାଲ ହଉଛେ। ସଭା ମୂଲ ହେଲା ସମିଆକେ ମା ସମଲେଇଙ୍କର ଫଟୋ ଆଗାଡ଼େ ଦୀପ ଜଲାବାର ଲାଗି ଘୋଷଣା କରାହେଲା। ହେଲେ କେନ୍ସି କାରଣ ଲାଗି ଦୀପ ଜଲା ନାଇଁ ଯାଇପାରି। ସେ କଥାକେ ନେଇକିରି ସେ ଆପତ୍ତି ଉଠେଇଛନ୍। ଆସୁନ୍ ଶୁନ୍ମା ମହିଳା ଜଣକ କାଣା କହୁଛନ୍।
ନାଇଁ ଜାଣି ସେ ସେଇ ଜିନିଷଟା ଏଇ ବଚାରରେ କହିଲେ ମା ସମଲେଇଙ୍କ ପାଖରେ ଦୀପ ଜଳା ଯେହେତୁ କୁହାଗଲା, ତାଙ୍କର ପାଖେ ଦୀପଟା ନାଇଁ ଜଳାଲେ ଏଇଟା ମତେ ଟିକେ ଭଲ ନାଇଁ ଲାଗଲା ବୋଇଲେ। ମୁଇଁ ତାଙ୍କର କଥା ମୁଇଁ ସାଟିସ୍ଫାଏ ହେଲି। ମୁଇଁ ତାଙ୍କର କଥା ତାଲି ବାଇଲା ପରେ ମତେ ନେହାଲ ସିଂ ଆଜ୍ଞା ଡାଇରେକ୍ଟଲି କହିଲେ କି ସେ ଝିଅ କାଣା ବୁଝଲା, କାଣାରେ ତାଲି ବାଇଲା। ଯଦି ତୁମେ ମା ସମଲେଇକେ ଦୀପ ଜଳେଇକିରି ଯଦି ସମ୍ମାନ ଦେଇ ନାଇଁ ପାର, ଆମକୁ ଅସୁବିଧା ନାଇଁ ନ, ଆମେ କାହାକେ ଜବରଦସ୍ତି ସମ୍ମାନ ଦିଅ ବୋଲି ଆମେ ନାଇଁ କହିବା। ମୁଇଁ ପଦେ କହିବାକେ ଚାହୁଁଛେ, ଯଦି ତୁମେ ଦୀପ ନାଇଁ ଜଳେଇ ପାର, ଏଇ ଜାଗା କେନ୍ତା କିରି କହିଲ? ଯେଟା ତୁମେ କହିଲ ତୁମର ଜିନିଷଟା ନା ହେଲା ବୋଲିକିରି ସେ ଆଜ୍ଞା କହିଲେ। ସେତି ବନ୍ଧୁ କରିକି ତୁମେ ସବୁ ଆମର ସଂସ୍କୃତିକେ କହିଦେଲ, ଆମର ସମଲେଇ ମାକେ କହିଦେଲ, ଲକ୍ଷ୍ମୀ କେତେ ପାଠ ପଢିଛ କହିଦେଲ, ସବୁ କହିଦେଲ। ଜୁହାର ଆପଣଙ୍କୁ। କେନ୍ତା ବଚାରତି ବି ସମ୍ମାନ ହେବା ଲାଗି ନାଇଁ ଚାହେଁ ଯେ ମା ପାଇଁ ଆଜ ଜିତେନ୍ଦ୍ର ହରିପାଲ ସାର୍ କେନ୍ ଗୀତ ଗାଇକିରି ଆଗେ ଦେଇଛ? ରଙ୍ଗବତୀ ଖାଲି କା ସମଲେଇ ଭଜନ ନାଇଁ ଗାଇବାର? ତାକୁ ସମଲେଇ ଭଜନ ଗାଇବା ଲାଗି କାଁ ଯେ ଆପଣ ମନା ନି କରବାର?
ସଭା ମଞ୍ଚନ ଜଣାଶୁଣା ସାମାଜିକ କର୍ମୀ ନିହାଲ ସିଂ ଉପସ୍ଥିତ ଥିଲେ। ଆମେ ଏ ବାବଦନ ତାଙ୍କଠାନୁ ଜାନବାର ଲାଗି ତାହାକୁ ଫୋନ୍ କରିଥିଲୁ, ହେଲେ ସମ୍ଭବ ହୋଇ ନାଇଁ ପାରବାର। ଯୋଗାଯୋଗ ସମ୍ଭବ ହେଲେ ଆମେ ତାଙ୍କର ପ୍ରତିକ୍ରିୟା ନେମୁ।